ଦୁଇଦିନ ଦେଶବ୍ୟାପୀ ଧର୍ମଘଟର ପ୍ରଭାବ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଡାକରାରେ ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ପିକେଟିଂ କରି ଆନ୍ଦୋଳନକାରୀ ରାସ୍ତାରୋକ କରିବା ସହ ରେଳ ରୋକ କରିଛନ୍ତି। ରେଳ ଧାରଣା ଉପରେ ବିକ୍ଷୋଭକାରୀମାନେ ବସି ରହିଛନ୍ତି। ରାସ୍ତା ମଝିରେ ଟାୟାର ଜାଳି ଅବରୋଧ କରାଯାଇଛି। ବନ୍ଦ ରହିଛି ସ୍କୁଲ, କଲେଜ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡି କେନ୍ଦ୍ର ଓ ଦୋକାନ ବଜାର। ଆଜି ଓ ଆସନ୍ତାକାଲି ଏହି ଧର୍ମଘଟ ଚାଲିବ। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଶ୍ରମ ଆଇନ ସଂଶୋଧନ, ଟ୍ରେଡ୍ ୟୁନିୟନ ଅଧିକାର ଉପରେ ଆକ୍ରମଣକୁ ବିରୋଧ, ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଧାର୍ଯ୍ୟ ଓ ଠିକା ଶ୍ରମିକ ପ୍ରଥାର ଉଚ୍ଛେଦ ପାଇଁ ଦାବି ରହିଛି। ସେପଟେ ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରିଛି ବିଜେଡି ଓ କଂଗ୍ରେସ। ଦୁଇଦିନିଆ ଧର୍ମଘଟ ଡାକରାକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 40 ପ୍ଲାଟୁନ୍ ଫୋର୍ସ। ଯାଞ୍ଚକୁ ବି କଡ଼ାକଡ଼ି କରାଯାଉଛି। ଶାନ୍ତିଶୃଙ୍ଖଳା ସହ ବନ୍ଦ ଚାଲିଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ଆମର ଏଇସବୁକୁ ଆଖିରେ ରଖିକି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଛୁ। ଆମର ପ୍ରାୟ 40 ପ୍ଲାଟୁନ୍ ଫୋର୍ସର ବନ୍ଦୋବସ୍ତ ହେଇଛି ଭୁବନେଶ୍ୱରରେ ଏବଂ ପ୍ରାୟ ସବୁ PCR van ଏବଂ ଅଧିକା କିଛି ମୋବାଇଲ ପେଟ୍ରୋଲ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଭାବରେ ସବୁ ଅଫିସ କାର୍ଯ୍ୟ କରୁଛି, ଯାନବାହନ ଚଳାଚଳ କରୁଛି, କିନ୍ତୁ ବସ୍ ଇତ୍ୟାଦି ଚଳାଚଳ କରୁନାହିଁ, ଯେହେତୁ ସେମାନେ ଟ୍ରେଡ୍ ୟୁନିୟନ ତରଫରୁ ଦେଇଛନ୍ତି, କଲ୍ ଦେଇଛନ୍ତି ଷ୍ଟ୍ରାଇକ୍ ପାଇଁ। ବିଜେପିର ଯେଉଁ ରାଲି ଏବଂ ତାଙ୍କର ଯେଉଁ ଡେମନଷ୍ଟ୍ରେସନ ପାଇଁ ସେମାନେ କହିଥିଲେ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସଚିବାଳୟରେ ମଧ୍ୟ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଛୁ, ଯେଉଁ ପ୍ରକାର କୌଣସି ଅଘଟଣ ନ ହୁଏ ବା କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ। ଆମେ ସଜାଗ ଅଛୁ ଏବଂ ବନ୍ଦ ଏପର୍ଯ୍ୟନ୍ତ ସୁଦ୍ଧା ଶାନ୍ତିପୂର୍ଣ୍ଣ ଅଛି।